ଅନୁଗୁଳରେ ସ୍ୱଚ୍ଛ ସୁନ୍ଦର ଓ ସବୁଜ ଅନୁଗୁଳ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ। ମ୍ୟୁନିସିପାଲିଟି ଛକଠାରେ ଆୟୋଜିତ ସ୍ୱଚ୍ଛ ସୁନ୍ଦର ଓ ସବୁଜ ଅନୁଗୁଳ କାର୍ଯ୍ୟକ୍ରମରେ ଯୋଗଦେଇ ପରିବେଶକୁ ସ୍ୱଚ୍ଛ ରଖିବାର ମହତ୍ ବାର୍ତ୍ତା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ବିଦ୍ୟୁତ, ପରିମଳ, ଶିକ୍ଷା ଓ ମହିଳା ଓ ଶିଶୁ କଲ୍ୟାଣ ସମେତ ବିଭିନ୍ନ କ୍ଷେତ୍ରରେ ପ୍ରାୟ 27.63 କୋଟି ଟଙ୍କାର 36ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ। ଏହା ସହିତ ମ୍ୟୁନିସିପାଲିଟିରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ମୋବାଇଲ ଫୋନ୍ ବିତରଣ କରିଥିଲେ। ତେବେ ବଜାପରଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଫଳ ବିତରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ବିଶାଳ ଜନ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସହରକୁ ସ୍ୱଚ୍ଛ ରଖିବା କେବଳ ପ୍ରଶାସନିକ କାର୍ଯ୍ୟ ନୁହେଁ, ବରଂ ଏହା ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ। ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ଜିଲ୍ଲା ପ୍ରଶାସନକୁ ଏକ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦାୟିତ୍ୱ ସମସ୍ତଙ୍କର। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବିଗତ 11 ବର୍ଷ ଧରିକି ଗୋଟେ ବଡ଼ ଜନ ଆନ୍ଦୋଳନକୁ ଗଢ଼ି ତୋଳିଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ। ଆଜି ସେଇ ଅଭିଯାନକୁ ଆମ ଜିଲ୍ଲା କେନ୍ଦ୍ର ଅନୁଗୁଳ ସହରରେ ସମସ୍ତେ ମିଶିକି ଏକ ସାମୂହିକ ସ୍ୱଚ୍ଛତା ଜାଗରଣ କାର୍ଯ୍ୟକ୍ରମ ଆମେ ଏକାଠି କଲୁ। ଆମର ସହରକୁ ସ୍ୱଚ୍ଛ ରଖିବା ପାଇଁ ପଡ଼ିବ। ଏଇଟା କେବଳ ବ୍ୟବସ୍ଥାରେ ଥିବା ସରକାରୀ ଲୋକମାନଙ୍କର, କର୍ମଚାରୀମାନଙ୍କର ଦାୟିତ୍ୱ ନୁହେଁ। ତାଙ୍କର ଦାୟିତ୍ୱ ତ ଅଛି ହିଁ, କିନ୍ତୁ ନାଗରିକମାନେ ଏଥିରେ ଲାଗିଲେ, ନିଜ ଘର ଯେମିତି ଆମେ ସ୍ୱଚ୍ଛ ରଖୁଛନ୍ତି, ସେମିତି ଆମେ ପରିବେଶକୁ ସ୍ୱଚ୍ଛ ରଖିଲେ, ଆମର ରାସ୍ତା, ଆମର ଗଳି, ଆମର ନାଳି, ୟାକୁ ସ୍ୱଚ୍ଛ ରଖିବାର ଦାୟିତ୍ୱ ବି ନାଗରିକମାନଙ୍କର ଅଛି। ଆମର ଅନୁଗୁଳ ମ୍ୟୁନିସିପାଲିଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଅନୁଗୁଳ ସହରରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମର ଆଜି ଆରମ୍ଭ କରାଗଲା। ସହରକୁ ସୁନ୍ଦର ବନାଇବା ପାଇଁ ପଡ଼ିବ, ସହରରେ ଜଳାଶୟ ବଢ଼ାଇବା ପାଇଁ ପଡ଼ିବ, ସହରରେ ରାସ୍ତା ବଢ଼ାଇବା ପାଇଁ ପଡ଼ିବ, ସହରର ନାଳି ଗଳିକୁ ଆହୁରି ଭଲ କରିବା ପାଇଁ ପଡ଼ିବ, ସହରରେ ଗଛ ଲଗାଇବା ପାଇଁ ପଡ଼ିବ, ସହରକୁ ସବୁଜ କରିବା ପାଇଁ ପଡ଼ିବ, ସହର ଲୋକମାନଙ୍କୁ ସୁସ୍ଥ ରଖିବା ପାଇଁ ପଡ଼ିବ।